ପ୍ରଥମ ଥର ପାଇଁ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରା ଉନ୍ମୋଚନ ହେଲା ଓଡ଼ିଆ ଭାଷାରେ ଏକ ଦେଶାତ୍ମକ ଗୀତ। ଗଜପତି ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଗ୍ଲୋବାଲ ଟିଭି ଇଣ୍ଡିଆ ଲାଇଭ୍ ଦ୍ୱାରା 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ଦେଶଭକ୍ତି ଗୀତ ସମସ୍ତ ବୀର ପୁରୁଷମାନଙ୍କର ବଳିଦାନକୁ ସ୍ମରଣ ଏବଂ କୃତଜ୍ଞତା ଜଣାଇ ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଉନ୍ମୋଚନ କରାଯାଇଛି। ଓଡ଼ିଶାର ସୁପରିଚିତ ଅଲିଉଡ୍ ପ୍ଲେବ୍ୟାକ୍ ଗାୟକ ଶ୍ରୀ ହ୍ୟୁମାନ ସାଗର। ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ସୁନ୍ଦର କୁମାର ଗୀତ। ଗୀତକୁ ପ୍ରଯୋଜନା କରିଛନ୍ତି ଶ୍ରୀ ଅମୋଦ କୁମାର ବର୍ଦ୍ଧନ। ଗୀତଟି କଟକର ମିଲନ ଷ୍ଟୁଡିଓରେ ରେକର୍ଡ କରାଯାଇଛି।
ସଲାମ ସଲାମ ସଲାମ, ନେତାଜୀ ସଭିଙ୍କୁ ସଲାମ। ସଲାମ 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 ସଲାମ, ନେତାଜୀ ସଭିଙ୍କୁ ସଲାମ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।